ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ପୁଣି ଚାଲ ଖେଳିଲେ ଓଟିଭି ଏମଡି ଜଗି ପଣ୍ଡା। ମାମଲାକୁ ନାକଚ କରିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଆବେଦନ କରିଛନ୍ତି ଜଗି। ସେପଟେ ଭୁବନେଶ୍ୱର ଡିସିପି ମଧ୍ୟ ନିଜ ତଦନ୍ତ ରିପୋର୍ଟ ଆୟୋଗଙ୍କୁ ପ୍ରଦାନ କରିଛନ୍ତି। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବାରୁ ଏ ସମ୍ପର୍କିତ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯାଇଥିବା ଡିସିପି ଉଲ୍ଲେଖ କରିଛନ୍ତି। ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା କମିଶନର ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଜଗିଙ୍କ ଆବେଦନ। ମାମଲା ନାକଚ କରିବାକୁ ଆବେଦନ କରିଛନ୍ତି ଓଟିଭି ଏମଡି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ପୁଣି ଚାଲ ଖେଳିଲେ ଓଟିଭିର ଏମଡି ଜଗି ପଣ୍ଡା। ମାମଲାକୁ ନାକଚ କରିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଆବେଦନ କରିଛନ୍ତି। ସେପଟେ ଭୁବନେଶ୍ୱର ଡିସିପି ମଧ୍ୟ ନିଜ ତଦନ୍ତ ରିପୋର୍ଟ ଆୟୋଗଙ୍କୁ ପ୍ରଦାନ କରିଛନ୍ତି।